ବ୍ଲକ ଅନ୍ତର୍ଗତ ଜାତିଲି ପଞ୍ଚାୟତ, ଏ ଗାଁର ନାଁ ହେଉଛି ଅଞ୍ଜଳି। ଏ ଅଞ୍ଜଳି ଗାଁକୁ ରାସ୍ତା ନାହିଁ ଆଉ ଏଠାକାର ଲୋକମାନେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଆସନ୍ତୁ ବୁଝିବା ସେଠାକାର ପରିସ୍ଥିତି କ'ଣ ହେଇଛି।
ମୋର ନାଁ ବିବିନା ଶବର।
ତମ ଗାଁର ସମସ୍ୟା କ'ଣ ରହିଛି?
ଆମ ଗାଁର ସମସ୍ୟା ରାସ୍ତା ଭଲ ନାହିଁ, ଆହୁରି ଚାଉଳ ପାଇଁ ଗଲେ ଗାଡ଼ି ଗୁଡ଼ା ଆସୁନି, ଆଉ ବୋଇକି କେତେ ଆଣିବୁ? ଇଆଡ଼େ ବର୍ଷା ବେଡ଼େଲେ ଖସଡ଼ା, ଖରା ବେଡ଼େଲେ ଖରା, ପାଣି ମିଳୁନି, କିଛି ମିଳୁନି। ଆମର ଗାଁର ଅସୁବିଧା, ଗାଁର ଭୋଟ ବର୍ଜନ ଦେବୁ ନାହିଁ।
ଆସନ୍ତୁ ବୁଝିବା ଅଙ୍ଗନବାଡ଼ି କର୍ମୀଙ୍କର ପ୍ରତିକ୍ରିୟା ନେବା।
ଭୋଟ ଦେବୁନି ବୋଲି କୁହ ଏ ବର୍ଷ।
ମ୍ୟାଡ଼ାମ୍, ଆପଣଙ୍କର ନାଁଟା କ'ଣ କହିଲେ?
ମୋର ନାଁ ହେଉଛି ଆଜ୍ଞା ଗିନି ଶବର।
ଆଜ୍ଞା, ଆପଣଙ୍କର ଗାଁର ସମସ୍ୟା କ'ଣ ରହିଛି ସେ ବିଷୟଟି କୁହନ୍ତୁ।
ଗାଡ଼ି ଘୋଡ଼ା ଯିବା ପାଇଁ ସୁବିଧା ନାହିଁ।
ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣଙ୍କର ଗାଁର ସମସ୍ୟା କ'ଣ ରହିଛି ସେ ବିଷୟରେ କୁହନ୍ତୁ।
ମୋର ନାଁ ସୁମନ୍ତୀ ଶବର। ଆମର ଗାଁର ଅସୁବିଧା, ଆମର ପ୍ରକୃତ ଅସୁବିଧା ହେଉଛି ଆମର ଚାଲିବା ରାସ୍ତାରେ, ଫାର ହେବା ରାସ୍ତାରେ ଆମକୁ ମେନ୍ ଅସୁବିଧା ପଡ଼ିଯାଇଛି। ଆମେ ଯିବା ରାସ୍ତାରେ ଅନେକ ଆକ୍ସିଡେଣ୍ଟ ହେଇଯାଉଛନ୍ତି, ଗାଡ଼ି ଘୋଡ଼ା ଆସୁନି। ଏମିତିରେ ବି ଭତ୍ତା ପଇସା ପାଇଁ ମା' ମାନେ, ବୁଢ଼ୀମାନେ, ବୁଢ଼ାମାନେ ଯାଉଛନ୍ତି, ରାସ୍ତାରେ ବି ଥକି ପଡ଼ିଯାଉଛନ୍ତି। ପାଣି ପାଖରେ ବି ଏମିତି ମିଳୁନି। ଏମିତି ଆଇବା ରାସ୍ତାରେ, ଯିବା ରାସ୍ତାରେ ଲଙ୍ଗ ପଡ଼ିଯାଉଛି, ଗାଡ଼ି ବି ଅଟୋ ବି ମିଳୁନି, ପାଖରେ ଲାଗୁନି। ତେଣୁ ଆମକୁ ବହୁତ ଅସୁବିଧା ହେଇଯାଉଛି।
ସ୍ୱାଗତ। ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣଙ୍କର ଗାଁର ସମସ୍ୟା କ'ଣ ରହିଛି ସେ ବିଷୟରେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ସହଦେବ ଶବର, ଜାତିଲି ପଞ୍ଚାୟତ, ପଦ୍ମପୁର ଜିଲ୍ଲାରେ, ଜିଲ୍ଲା ହେଉଛି ରାୟଗଡ଼ା। ଏଇ ଅଞ୍ଜଳି ଗାଁର ଆଉ ଆମେ ଦାବି କରିବାର ଉଦ୍ଦେଶ୍ୟ ହେଉଛି, ପ୍ରାୟ ଆମର ଭାରତ ସ୍ୱାଧୀନ 76 ବର୍ଷ ହେଲାଣି, ଆମ ରାସ୍ତା କିଛି ହେଇପାରୁନାହିଁ। କୌଣସି ଭାବରେ ଆମେ ଦରଖାସ୍ତ ଦେଲେ ବି କୌଣସି ଅଫିସର, ନେତା ଏମାନେ
ଆଜ୍ଞା, ମୋର ଗାଁ ଅଞ୍ଜଳି, ଆମର ଜାତିଲି ପଞ୍ଚାୟତ, ଆମର ବ୍ଲକ ପଦ୍ମପୁର, ଆମର ଜିଲ୍ଲା ରାୟଗଡ଼ା। ଆମର ଗାଁରେ ଆଜ୍ଞା ରାସ୍ତା ନାହିଁ, ରାସ୍ତା ବେଶ ଅସୁବିଧା ଅଛି। ଆଉ ଇଲେକ୍ସନ୍ ବେଳେ କୁର୍ମଣ ଆସୁଛନ୍ତି, ଭୋଟ ମାଗୁଛନ୍ତି, ମିଠା ମିଠା ଖୁଆଇ ଭୋଟ ନେଇ ଯାଉଛନ୍ତି, କିନ୍ତୁ ଆମର ଅବସ୍ଥା ବୁଝିପାରୁନାହାନ୍ତି। ଆମର ଯେଉଁ ଦରଖାସ୍ତ ଦେଲେ ଗ୍ରହଣ କରୁନାହାନ୍ତି। ଆମର ଅଙ୍ଗନବାଡ଼ି ଆଶା ମାନେ ପିଲାମାନେ ଡେଲିଭରି ପିଲା ଯାକ ନେବା ପାଇଁ ଅସୁବିଧା ହେଉଛନ୍ତି। ଗାଡ଼ି ଫୋନ୍ କଲେ ବି ଆସୁନାହିଁ। ଅଞ୍ଜଳି ଗାଁ ରାସ୍ତା ନାହିଁ, ଆମେ ଆଇବୁ ନାହିଁ ବୋଲି କହୁଛନ୍ତି। ବୋଇ ନେଇ ମେଡ଼ିକାଲରେ ଜାନ୍ କଲେ ବି ଆମର ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ଆଜ୍ଞା ଆମେ ଦାବି କରୁଛୁ, ଲୋକମାନଙ୍କର ଆମର ଗ୍ରହଣ କରନ୍ତୁ ବୋଲି। ହେଲେ ବି ଯାହା କର୍ମୀ ଲୋକମାନେ MLA ମାନେ ଆଇଲେ ବି ଆମର କଥା ମାନୁନାହାନ୍ତି, ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆମେ କହିବା ଗ୍ରହଣ ଆମେ ଏଇଟା ଦାବି କରୁଛୁ ଆଜ୍ଞା।